ଡାକନ୍ତି, ମୁଁ ତାଙ୍କୁ ବାବା ବୋଲି ଡାକେ। ତ ହଁ ଗୋଲୁ, ସବୁ ଠିକ୍ ହେଇଯିବ, ଇଏ ହେଇଯିବ ଆଣ୍ଡ ସବୁ ଭଲ ହେଇଯିବ।
ନା ନମସ୍କାର ମୋ ଭାଇ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସବୁ କୋଉ ଭଳିଆ ଅଛ? ଭଲ ଅଛ ନା? ତ ବହୁତ ଦିନ ପରେ ଭିଡ଼ିଓଟା ବନଉଛି ମୁଁ। ଖୁସି ଲାଗୁଛି କି ତୁମ ପାଇଁ ମୁଁ ଏଇ ଭିଡ଼ିଓଟା ବନେଇ ପାରୁଛି, କାହିଁକିନା ଦୁଃଖ ବି ଲାଗୁଛି ତୁମକୁ ଛାଡ଼ି ଦେଇକି ମୁଁ ପଳେଇଯିବି। ଏଇଟା ଲାଷ୍ଟ ହେଇପାରେ, ଫାଷ୍ଟ ହେଇପାରେ, ମୁଁ ଜାଣିନାହିଁ। ତ ଭିଡ଼ିଓଟା ଦମଦାର ହେବ ଏଇ ଲାଷ୍ଟ ଭିଡ଼ିଓଟା। ତ ଭାଇମାନେ, ତୁମ ପାଇଁ ମୁଁ ଅଛି ଆଉ ମୋ ପାଇଁ ତୁମେମାନେ ଅଛ। ତ ମୁଁ ଯଦି ତୁମ ପାଇଁ ଅଛି, ମୋର କର୍ତ୍ତବ୍ୟ କ'ଣ? ତୁମମାନଙ୍କୁ ଖୁସି କରେ, ହସେ ଆଉ ବହୁତ କିଛି କରେ। ତ ମୁଁ ସେଇଥିପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯିଏକି କହୁନାହିଁ, ତୁମେ ଥମ୍ବନେଲ୍ ଦେଖିକି ଜାଣିନେଇଥିବ, ମୁଁ କହିକି ଆଉ ଲାଭ କ'ଣ? ଜାଣିଛ ନା? ମୁଁ ଜାଣିଛ ତୁମେ ସବୁଠାରୁ ଫାଷ୍ଟ ଆଉ ସବୁବେଳେ ଫାଷ୍ଟ ହିଁ ରହିବ। ତ ବହୁତ ରାତି ହେଲାଣି, ତଥାପି ଭିଡ଼ିଓ ବନଉଛି, କାହିଁକିନା କିଛି ପ୍ରୋବ୍ଲେମ୍ ରହୁଛି, ଘରକୁ ଆସିଛି ଆଉ କରି ହେଉନି ଭିଡ଼ିଓ। ସେଥିପାଇଁ ରାତିରେ ଫାଙ୍କା ଜାଗା ଦେଖି ଭିଡ଼ିଓ ବନେଇତେ ପଡ଼ୁଛି। ଏମିତି ବି ଆଇଫୋନ୍ ନାହିଁ ଯେ କି ବାଳ ଟପ୍ ଉପରେ ଭିଡ଼ିଓ ବନେଇ ହେବ। ତ ଯାହା ଅଛି ଫୋନ୍, ସେଇଟା ଚଳେଇତେ ପଡ଼ୁଛି। ତ ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିଦେବ, ଗୋଟେ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଞ୍ଚ ଜଣଙ୍କ ଭିଡ଼ିଓ ସେୟାର କର, ସେମାନେ ବି ଦେଖନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ମାନେ ଜାଣିଛ ନା, ଘର ଅଛି ମାନେ କଳି ଅଛି। ଯେମିତିକି ଗୋଟେ ଶାଶୁ ବୋହୂ ଭିତରେ କଳି, ସ୍ୱାମୀ ସ୍ତ୍ରୀ ଭିତରେ କଳି ଆଉ ଭାଇ ଭଉଣୀ ଭିତରେ କଳି। ସେ କଳି ଭିତରେ କି ମିଡ଼ିଆ ବାଲା କି ଗାଁ ବାଲା କି କେହି କିଛି ମଥା ପୁରେଇବେନି। ଯଦି ଗୋଟେ ସେଲିବ୍ରିଟିର କଳି କଜିଆ ହେଲା କି କେଉଁ ଭଳିଆ ଫାଇଟିଂ ହେଲା, କାହା ସ୍ତ୍ରୀ କାହା ସହ ପଳେଇଲା କି କିଛି ଖାଇଦେଲା, ନ୍ୟୁଜ୍ ବାଲା ନେଇକି ସାଙ୍ଗେ ସାଙ୍ଗେ ମୋର ଏଇଭଳିଆ ଦେଖେଇଦେବେ, ସାର୍ କ'ଣ ହେଇଛି ଆପଣ କୁହନ୍ତୁ। ତ ସେଥିମଧ୍ୟରୁ ବାଟରୁ ଗୋଟେଇ ଗାଟେଇକି ଖୁଣ୍ଟି ଖାଣ୍ଟିକି ଆଣିକି କାନ୍ଧରେ ପକେଇକି ପିଟି ପାଟିକି ତୁମ ପାଇଁ ଭିଡ଼ିଓଟା ନେଇକି ଆସିଛି, ଯେଉଁଟାକି କହିମି କାହାର ଭିଡ଼ିଓଟା ଦେଖ। ୟାକୁ ସବୁ କଭର୍ କରିବା ଆଗରୁ ମୁଁ ଆଉ ଗୋଟେ କଥା କହିଦେଉଛି ଭାଇମାନେ, ନ୍ୟୁଜ୍ ବାଲାଙ୍କର କିଛି ବି କାମ ଧନ୍ଦା ନାହିଁ। କ'ଣ ପାଇଁ କି ଗୋଟେ ଲୋକ ଖାଇତେ ପାଉନି, ଘର ପାଉନି, ବହୁତ କିଛି ହେଉଛି ଯେ କି ଲୋକମାନେ ବହୁତ ଅସୁବିଧା ରହୁଛନ୍ତି, ଖାଇତେ ପାଉନାହାନ୍ତି, ଶୋଇତେ ପାଉନାହାନ୍ତି, ବହୁତ ପ୍ରୋବ୍ଲେମ୍। କାହାର ରୋଗ ହେଉଛି କି କାହା ଛୁଆ ମରିଗଲା କି କେମିତି କିଏ ହଜିଗଲା, ସେ ଟାଇପ୍ର ଭିଡ଼ିଓ ନ ବନେଇକି କିଏ ସେଲିବ୍ରିଟିର କିଏ ଘର ମାଚୁନି, କିଏ ଖାଇତେ ପାଉନି, କିଏ କେତେ ବଡ଼ କାର୍ ଚଢ଼ୁଛି, କିଏ କେତେ ବଡ଼ ଘର ପାଉଛି ଆଉ କିଏ କେତେ କ'ଣ କରୁଛି। ଆଶା ନ୍ୟୁଜ୍ ବାଲାଙ୍କର କାମ ହେଉଛି ସେଇଆ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ସେସବୁ ସେଇଆ କରିବେ। ଆଉ ଲୋକମାନେ ତ ଚୁତିଆ ଲୋକ, ଦେଖିବେ କ'ଣ? କେବଳ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ଭଲ ଜିନିଷ କିଛି ଦରକାର ନାହିଁ। ନ୍ୟୁଜ୍ ବାଲା ଯାହା ଦେଖେ ଇଏ ସେଇଆ କରି। ଯେମିତି ଗୋଟେ ବାତ୍ୟା ଆଇଲା, ନ୍ୟୁଜ୍ ବାଲା କାମ କ'ଣ କି ଲୋକଙ୍କୁ ସତର୍କତା କରିବା ନା, ସେ ସେମିତି କରିବେନି। କ'ଣ କହିବେ ନା, ଏମିତି ବାତ୍ୟା ଆସୁଛି, ଲୁଙ୍ଗି ତଳେ ପବନ ଦେଇକି ଗାମୁଛା ଟେକିକି ଖୋଲିକି ଉଡ଼େଇ ନେଇକି ଗଛରେ ଲଗେଇଦେବ। ସେଇଭଳିଆ ହେଉଛି କଥା। ତ ଭିଡ଼ିଓ ବେଶୀ ଡେରି ନକରି ଆଉ ଏଣୁ ତେଣିଆ କଥା ନ କହିକି ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ।
अभी मजा आएगा ना भिड़ू।
ହ୍ୟୁମାନ ସାଗର ବାବୁ ବା ସାର୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍ ଗୋଟେ, ଯିଏକି ଫ୍ୟାନ୍ ମାନେ କିସ କୁହ ତ, ପଙ୍ଖା ନୁହଁ, ମାନେ ଗୋଟେ ବହୁତ ତୁମକୁ ପସନ୍ଦ କରେ କି ସିଙ୍ଗର ଭାବରେ ତୁମେ ବହୁତ ଭଲ ଗୀତ ଗାଅ ଆଉ ବହୁତ ସୁନାମ ଆଉ ଦୁର୍ଲଭ ଓଡ଼ିଶାର ନାଁ କରିଛ। ତ ସେଥିପାଇଁ ଗୋଟେ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ସାର୍, ଆପଣ ନ୍ୟୁଜ୍ ବାଲା ଆଗକୁ କ'ଣ ପାଇଁ ଆସିଥିଲେ, କ'ଣ କିଛି କରିଥିଲେ ନା, ଏସବୁ ଗାଇ ଦିଅନ୍ତୁ ବା ବାନ୍ତି କରିଦିଅନ୍ତୁ, ଯାହା କରିବା କଥା କରିଦିଅନ୍ତୁ, ଜଲ୍ଦି କରନ୍ତୁ। ରାତିରେ ମୁଁ ଭିଡ଼ିଓ ବନଉଛି, କାହିଁକି ମୋତେ ବି ଏକୁଟିଆ ଡର ଲାଗୁଛି, କେହି ଶଳା ଗୋଟେ ପାଖରେ ନାହାନ୍ତି। ତ ଏକୁଟିଆ ତୁମ ପାଇଁ ଭିଡ଼ିଓ ବନେଇତେ ପଡ଼ୁଛି। କାହିଁ ଖରାପ ଭିଡ଼ିଓର ଗାଳି କରନ୍ତୁ ନାହିଁ, କମେଣ୍ଟରେ ଭଲ ଭଲ କମେଣ୍ଟ କର। ତାକୁ ଟିକେ ସାର୍ଙ୍କୁ ପଚାରିଦେବା। ସାର୍, କୁହନ୍ତୁ ଆପଣ।
ମୋ ଲୋକମାନେ ମୋତେ ଖରାପ ଭାବୁଛନ୍ତି, କିଏ ରୋଷ୍ଟ କରୁଛି।
हमको मारो, हमको जिंदा मत छोड़ो सालो।
ନା ଭାଇ, ଭୁଲ ହେଇଛି ମୋର, ସତ କଥା କହୁଛି ଭାଇ। ମୋର ତମ ଉପରେ ଟିକେ ବି ମାନେ କିସ କୁହ ତ ରାଗ ନାହିଁ, କିଛି ବି ରୋଷ୍ଟ କରୁନାହିଁ। ମୁଁ କହୁନାହିଁ ବା, ଲୋକ କହୁଛନ୍ତି କାଳେ ତମେ ବହୁତ ନା ଖରାପ ହେଇଯାଇଛ ଆଉ ଏମିତି ଏମିତି ଭିଡ଼ିଓ କରୁଛ ଯେଉଁଟା ଲୋକଙ୍କୁ ପସନ୍ଦ ଆସୁନି। ଆଉ ତମ ସ୍ତ୍ରୀ ବା ନିଜେ କହୁଛନ୍ତି, ଶୁଣୁନାହାନ୍ତି ଟିକେ।
ଏମିତି ସ୍ୱାମୀକି ଛାଡିକି ଏଠି ଅଛନ୍ତି ମାନେ ନିହାତି ତ ଥିବେ ନା। ଆରେ ଦେହ ଯାକ ଟାଟୁ କରି ପକେଇଛନ୍ତି, ମାନେ ଦେଖାଉଛନ୍ତି ସମସ୍ତଙ୍କୁ।
କିଏ ଟାଟୁ?
ଖାଣ୍ଡିଆ ଖାଣ୍ଡିଆ। ଆରେ ସେ ହ୍ୟୁମାନ ସାଗରର ସ୍ତ୍ରୀ।
ପାଇଛି ଭାଇ, ତମେ ଯଦି ରାତିରେ ମଦ କି ଗଞ୍ଜେଇ ଫଞ୍ଜେଇ ଖାଇକି ଆସ ନା, କାହିଁ ସେଲିବ୍ରିଟି ଲୋକ ନା, ତମେ ଖାଇବ, ସେଟା ମୁଁ ତୁମକୁ ଦେଉନାହିଁ, ମୁଁ ବି କହୁନାହିଁ। ତ ମୁଁ ତ ଶୁଣିଛି ସେଇଆ କହୁଛି ଭାଇ। ଆଉ ତମେ ଖାଇକି ଆସ, ଗୋଟେ ତମ ସ୍ତ୍ରୀ ତୁମକୁ ଛାଞ୍ଚୁଲ ପିଟନ୍ତି। ଏତେ ବଡ଼ ସେଲିବ୍ରିଟି ଲୋକ ନା, ନ୍ୟୁଜ୍ ବାଲା ଯେ ଜାଣିବେ ତମ କଛା ଖୋଲିଦେବେ, ସତ କଥା ଏଇଟା। ମୋ ସ୍ତ୍ରୀ ତ କହିଲେ, ଆପଣ ସ୍ତ୍ରୀଙ୍କ ବିଷୟରେ ଟିକେ ଶୁଣିବା, ତାପରେ ଆମର ଟିକେ ଆମର ବକ୍ତବ୍ୟ ଦେବା। ଆଉ କାରଣ ମୁଁ ଶୁଣିତେ ପାଇଥିଲି ସାର୍, ଆପଣଙ୍କ ସ୍ତ୍ରୀ କାଳେ ମଦ ପିଅନ୍ତି ଆଉ ଗାଳି ଗୁଲାସ କରନ୍ତି, ଘରେ କଜିଆ କୁଳି ଲଗାନ୍ତି। ମୁଁ ଶୁଣିତେ ପାଇଥିଲି, ମୁଁ କହୁନାହିଁ, ଲୋକମାନେ ତ କହୁଛନ୍ତି। ମୋର କାମ କ'ଣ ତୁମକୁ ଭିଡ଼ିଓ ଆଣିବା। ଆଉ ତ ଦେଖ କ'ଣ କହୁଛନ୍ତି ତାଙ୍କ ଘର ଲୋକ।
ଅବଭିୟସ୍ କଥା, ଆପଣମାନେ ସମସ୍ତେ ଜାଣିଥିବେ, ନିଶା ଖାଇଲା ପରେ ଗୋଟେ ଲୋକ ଅଲଗା, ନିଶା ଖାଇଲା ପୂର୍ବରୁ ଗୋଟେ ଲୋକ ଅଲଗା, ନିଶା ଖାଇଲା ପରେ ଗୋଟେ।
ହେଇଲ।
ମୁଁ ଆଉ କ'ଣ କହିବି? ମ୍ୟାଡ଼ାମ୍ ତ କହୁଛନ୍ତି ତାଙ୍କ ସ୍ୱାମୀ ମଦ ପିଇକି ଆସନ୍ତି, ଏଣୁ ତେଣୁ କରନ୍ତି। ଆଉ ମ୍ୟାଡ଼ାମ୍, ଆପଣ କ'ଣ ମଦ ପିଅନ୍ତିନି ନା? କାହିଁକିନା ଗୋଟେ ଲେଡ଼ିସ୍ର ଚରିତ୍ର ଉପରେ ମୁଁ କଥା କହୁନାହିଁ, କାହିଁକିନା ଲୋକ ଯାହା କହୁଛନ୍ତି ମୁଁ ସେଇଆ ଦେଖୁଛି, ଆଉ ମୁଁ ବି ନିଜ ଆଖିରେ ଦେଖିଛି। ମୁଁ ଆଉ କ'ଣ କହିମି? ଆଉ ନା, ମୁଁ ଆଉ କିଛି କହିମିନି, ଯାହା କହିବେ ଲୋକମାନେ କହିବେ। ଆଉ କମେଣ୍ଟ ମାଧ୍ୟମରେ ଭାଇମାନେ ଟିକେ
कैसा लगा मेरा मजाक?
ତମର ବକ୍ତବ୍ୟ ଟିକେ ଜଣା। ତ ମ୍ୟାଡ଼ାମ୍ ତାପରେ ଆଉ କ'ଣ କହୁଛନ୍ତି ଟିକେ ଦେଖିବା ଚାଲ।
ମୋ ବୋହୂ ମଦ ପିଇକି ବହୁତ ଘରେ ମାନେ କିଛି ମାନେ ଶାଶୁ ଶ୍ୱଶୁର କି କୌଣସି ଝିଅର କି ତା
ଯାହା ହଉ, ଘରର ଶାଶୁ ଆସି କହିଲେଣି ବୋହୂ ମଦ ପିଇକି କିଛି କରୁନାହିଁ, ବୋହୂ କଥା ବୁଝୁନାହିଁ, ଶାଶୁ କଥା ବୁଝୁନାହିଁ, ଛୁଆ କଥା ବୁଝୁନାହିଁ, ସ୍ୱାମୀ କଥା ବୁଝୁନାହିଁ। ତ ମାଉସୀ, ଏଇଟା ତୁମ ଘର କଳି, କାହିଁକି ନ୍ୟୁଜ୍ ବାଲାଙ୍କ କତିରେ କହୁଛ? ସିଏ ତ ନ୍ୟୁଜ୍ ବାଲା ଛୋଟିଆ ଜିନିଷକୁ ବଢ଼େଇକି ବହୁତ ବଡ଼ କରିଦେବେ। କାହିଁକି ଯାହା ହେଇଛି ନିଜ ଘର ଭିତରେ ତକିଆ ପକେଇକି ପସେଇ ଦିଅ କିମ୍ବା ରଖିଦିଅ କି ଢାଙ୍କୁଳିକି ରଖିଦେଇକି ତୁମେ କଥାଟା ମ୍ୟୁଚୁଆଲ୍ କରିଦିଅ। କଥା ବେଶୀ ବଢ଼ାଅନି। କଥା ଯଦି ବଢ଼ିବ, ମୁଁ ତ ଭିତରେ ପଇଛି, ଆଉ ଲୋକମାନେ ବି ଦେଖିବେ, ତୁମ କଥା ସବୁ ଆଗକୁ ଯିବ ଆଉ।
ଡାକନ୍ତି, ମୁଁ ତାଙ୍କୁ ବାବା ବୋଲି ଡାକେ। ତ ହଁ ଗୋଲୁ, ସବୁ ଠିକ୍ ହେଇଯିବ, ଇଏ ହେଇଯିବ ଆଣ୍ଡ ସବୁ ଭଲ ହେଇଯିବ।
ଉଫ୍, ମାଲୋ ମା, ଇଏ କଜାକୁ ଲାଗିକି ସତରେ ମୋ ମଥାଟା ବି ଖରାପ କରିଦେବେ। ମୁଁ ଆଉ ଭିଡ଼ିଓ ବନେଇବି କ'ଣ ପାଇଁ? ମୁଁ ମଝିରେ ବସିଛି ସିନା, ମୁଁ ମାନେ ଏପଟ କାନର ଗଳିକି ସେପଟ କାନର ବାହାରି ଯାଉଛି, ମୋ ମଥାରେ କିଛି ପଶୁନାହିଁ, ସତ କଥା କହୁଛି। ତ ମାନେ ଯାହା ସତୀ ସାବିତ୍ରୀ ଆପଣଙ୍କ ଷ୍ଟୋରି ମ୍ୟାଡ଼ାମ୍ ଦେଖିକି ମୋ ମନେ ସତ କହୁଛି, ମୋ ଆଖିରୁ ପାଣି ବାହାରି ପଡ଼ିଲା। ପାଣି ବାହାରୁଛି ନା ବ୍ରଣ ଗୁଡ଼ା ଦେଖାଯାଉଛି, ପାଣି ବାହାରି ନାହିଁ, ମୁଁ ଜାଣିଛି ବାହାରି ପଡ଼ିବ। ଟିକେ ମୁଁ ଟେବୁଲ୍ ପାଣିର ଟିକେ ଆଣିକି ଆଖିରେ ପକାଇ ଦେଉଛି, ବାହାରି ପଡ଼ିବ। ତ ଭିଡ଼ିଓଟା ମୁଁ ଏଇଠି ରଖୁଛି, କାହିଁକିନା ମାନେ ଫାଲତୁ କଥା ଶୁଣିତେ ବି ଲୋକମାନଙ୍କ ଇଣ୍ଟରେଷ୍ଟ ନାହିଁ। ମୁଁ ଖାଲି ଲୋକମାନଙ୍କୁ ଦେଖାଉଥିଲି କି ବଡ଼ ବଡ଼ ସେଲିବ୍ରିଟି ଆଉ ବଡ଼ ବଡ଼ ଲୋକଙ୍କ ଘରେ କ'ଣ ହେଉଛି ନାହିଁ। ମୋର ତ କର୍ତ୍ତବ୍ୟ ହେଉଛି ସେଇଆ ଦେଖିବା। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭାଇ ଯଦି ଭିଡ଼ିଓ ଭଲ ଲାଗିଥିବ, ଭାଇ ଟିକେ ସବସ୍କ୍ରାଇବ୍ କର ଆଉ ଟିକେ ଉପରକୁ ଉଠାଅ। ତ ଜୟ ଜଗନ୍ନାଥ।